ହରି। ଆଜି ଆମେ ପଢ଼ିବା ଦଶମ ଅଧ୍ୟାୟ। ପ୍ରହ୍ଲାଦେ ଅନୁଗ୍ରହ କରି ଅନ୍ତର ହେଲେ ଦଇତାରି, ପ୍ରସଙ୍ଗେ ଭୟବଦ୍ଧ କଥା ଦଶମ ଅଧ୍ୟାୟରେ ବ୍ୟବସ୍ଥା। ଓଁ ମୁଖ କରତି ବାଚାଳକ ପଙ୍ଗୁ ଲଙ୍ଘୟତେ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ନାରାୟଣାୟ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସಂ ତତಂ ଜୟମୁଦୀରୟତେ। ନାରଦ ଉବାଚ। ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତ ବଳି, ଭକ୍ତି ଯୋଗକୁ ବିଘ୍ନ ପ୍ରାୟ ବଳି ପ୍ରହ୍ଲାଦ କଲା ଭୟ। ହସି ଦୁର୍ସୁଗ ମୁଖ ଚାହି ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭରାତ ଶୁଣ ଚକ୍ରଧର, ବର ପ୍ରସଙ୍ଗେ ବର ଡର, କାମେ ଆସକ୍ତ ପ୍ରାୟ ବଳି ବର ଜାତିଲୁ ଚକ୍ରବାଣୀ। ସ୍ୱଭାବେ କାମେ ମୁଁ ଆସକ୍ତ, ବର ଲୋଭରେ ବହୁ ଚିତ, ବହର ମନ ତୋର ପାଦେ ତୁମତେ କଳ୍ପ ପ୍ରବାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରରେ। କାମେ ଭ୍ରମଇ ଭୃତ୍ୟ ଚିତ ଜାଣଇ ଭକ୍ତ କି ଅଭକ୍ତ। ସଂସାର ବୀଜ ହୁଦେ ଗୋନ୍ଥି ତେଣୁ ଭ୍ରୁବାହୁ ବରବତୀ। ଶ୍ରୀ ଭଗବାନ ଉବାଚ। ଏକାନ୍ତ ଭକ୍ତ ଦେବର ଏ ନିଶ୍ଚୟ ତାହାର ବ୍ୟବହାର। କେବେ ଆଶିଷ ନ କଳ୍ପେ ଯେ ଭୋଗଇ ପରଲୋକେ। ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଅଛନ୍ତି ଜଗତେ। ତୁ ଏବେ ବର ବଲ କର ଏ ଯେତେ କାଳ ବନନ୍ଦର। ଦୈତ୍ୟ ସଂକୁଳ ମଧ୍ୟ ରହି ଅତୁଲ୍ୟ ଭୋଗ ଭୁଞ୍ଜୁ ତୁହି। ତୁମତେ ସର୍ବଭୂତେ ଭଜ ଯଜ୍ଞ ଈଶ୍ୱର ରୂପ ପୂଜ। କର୍ମ ବିନାଶୀ ଜଗ ବଳେ ସାଧ ହେ ଅବନୀ ମଣ୍ଡଳେ। ଶରୀର ଛାଡ଼ି କାଳ ବଳେ ପଶିବୁ ମୋ ପାଦ କମଳେ। ତୁ ଯେତେ ସ୍ତୁତି କଲୁ ମତେ ସଂସାର ତାରଣ ନିମନ୍ତେ। ରଜନୀ ଅନ୍ତେ ପ୍ରାତ କାଳେ ଆନନ୍ଦ ହୃଦୟ ନିଶ୍ଚଳେ। ଯେ ମତେ ସ୍ମରଣ ତୋର ସଙ୍ଗେ ପାପ ନ ରହୁ ତାକ ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣ ହୋଇବ ବିନାଶ। ଶ୍ରୀ ପ୍ରହ୍ଲାଦ ଉବାଚ। ତ ଗୃହେ ବସେ ପଦ୍ମନାଭ, ଯାର ମହିମା ଦେବଗଣ। ଲଢ଼ି ନ ପାନ୍ତି ଦେବ ବଳେ ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ। କୈବଲ୍ୟ ମୋକ୍ଷ ଅନୁଭବ ସେ ପ୍ରିୟ ଶତ୍ରୁ ତୋହର। ସଦର ମାତୁଳ କୁମର ସକଳ ଆତ୍ମାଦି ପୂଜିତ। ଅଖିଳ ଗୁରୁ ଦୈବତ ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବିଷ୍ଣୁ ବୁଦ୍ଧୁରେ ଭାବ ଚିନ୍ତି କେବେ ବର୍ଣ୍ଣନ ପାରନ୍ତି। ବହୁରେ ଭକ୍ତି ଜଗ ଭଜି କେବେ ନ ପାରନ୍ତି ଖୋଜି। ଶ୍ରୀ ଯୁଧିଷ୍ଠିର ଉବାଚ। କହ କେବଳ କାଳେ ହରି ଈଶ୍ୱର ତ୍ରାସ ଦୂର କରି। ଅସୁର ବଳ କଲେ ନାଶ ଯେ ହରି ଜଗତ ବିଶ୍ୱାସ। ଏବନ୍ତ ଧର୍ମ ସୁତ ବାଣୀ ଶୁଣି କହତି ବ୍ରହ୍ମମୁନି। ନାରଦ ଉବାଚ। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। ତ୍ରିପୁର କଲେ ଶେଷର ହରଷ ଦେବ କରବର। ବିମାନେ ଶତ ଶତ ଶୂନ୍ୟ ଦୁନ୍ଦୁଭି ବାଦ୍ୟ ନାଦ ଘେନ। ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରଷି ତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ବଲେ ଶୁଭ ଗାନେ ନାଚନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବର।
ବ୍ରହ୍ମାଦି ଦେବ କଲେ ସ୍ତୁତି, ସ୍ୱର୍ଗେ କଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି ଯେ କର୍ମ କଲ ହେ ଜଗତେ, ବୋଲି ବର୍ଣ୍ଣନ ତାର ଗୀତେ। ଲୋକ ପାବନ ଯାର ମହିମା, ଏଣୁକେ କହୁ ଗୁଣ ସୀମା। ଗଣହି ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପାଣି। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ସପ୍ତମ ସ୍କନ୍ଧେ ତ୍ରିପୁର ବିଜୟ ନାମ ଦଶମ ଅଧ୍ୟାୟ। ଗଜାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରଭୁ ଉଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଚିଦବଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସାଙ୍ଗମାନେ, ପ୍ରତ୍ୟେକ ଦିନ ଘରେ ସକାଳ ହଉ ସନ୍ଧ୍ୟା ହଉ ଗୋଟିଏ ଅଧ୍ୟାୟ ଗୀତା ହଉ କି ଭାଗବତ ହଉ, ଘରେ ଟିକେ ବାପା ମାଆଙ୍କୁ ପଢ଼ିକି ଶୁଣାନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିବାରର ମଙ୍ଗଳ ହେବ, ସମସ୍ତଙ୍କ ଦେହ ପା ଶରୀର ଆରୋଗ୍ୟ ଭଲ ରହିବ। ଜୟ ଜଗନ୍ନାଥ। ଜଗନ୍ନାଥ ପରିବାର ମଙ୍ଗଳ କରନ୍ତୁ ପ୍ରଭୁ।